ଦେଖନ୍ତୁ, ଆଜି ଆମେ 14 ଅଗଷ୍ଟ 2019 OTET ପରୀକ୍ଷାରେ ଆସିଥିବା ପ୍ରଶ୍ନ ଉତ୍ତର ବିଷୟରେ ଡିସ୍କସନ୍ କରିବା। ଏହି କ୍ୱେଶ୍ଚିନ୍ ଆନ୍ସର୍ ପୁଣି ଥରେ OTET ପରୀକ୍ଷାରେ ଆସିପାରେ, ସେଥିପାଇଁ ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆପଣ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ତାହେଲେ ଗୋଟିଏ ଲାଇକ୍ କରିଦିଅନ୍ତୁ। ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କରିବା ଦ୍ୱାରା ଆପଣମାନେ ଏମିତି ନୂଆ ନୂଆ ଭିଡ଼ିଓ ଫାଷ୍ଟ ଦେଖିପାରିବେ, ସେଥିପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଚାଲନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ସ୍ୱରାଜ ମୋର ଜନ୍ମଗତ ଅଧିକାର, ଏ କଥା କିଏ କହିଥିଲେ? ରାଇଟ୍ ଆନ୍ସର୍ ହେଉଛି ବାଲ ଗଙ୍ଗାଧର ତିଲକ। ସ୍ୱରାଜ ମୋର ଜନ୍ମଗତ ଅଧିକାର, ଏ କଥା ବାଲ ଗଙ୍ଗାଧର ତିଲକ କହିଥିଲେ। Fundamental duty is written in which part? Fundamental duty କେଉଁ ପାର୍ଟରେ ଲେଖା ହେଇଛି? ରାଇଟ୍ ଆନ୍ସର୍ ହେଉଛି ପାର୍ଟ 4ର ଏ। Project method developed by dash. Project method କିଏ ଡେଭଲପ୍ କରିଥିଲେ? ରାଇଟ୍ ଆନ୍ସର୍ ହେଉଛି କିଲପତ୍ରିକ। କିଲପତ୍ରିକ ପ୍ରୋଜେକ୍ଟ ମେଥଡ଼ ଡେଭଲପ୍ କରିଥିଲେ। Who is the father of early childhood education? Right answer ହେଉଛି ଜିନ୍ ପିଆଜେଟ୍। ଭାରତର ମଧ୍ୟଭାଗ ଦେଇ କେଉଁ ରେଖା ଯାଇଛି? ରାଇଟ୍ ଆନ୍ସର୍ ହେଉଛି Tropic of Cancer. Tropic of Cancer ଭାରତର ମଧ୍ୟଭାଗ ଦେଇ ଯାଇଛି। ସିନୋନିମ୍ ଅଫ୍ ସିମ୍ପାଥି। ସିମ୍ପାଥିର ସିନୋନିମ୍ କ'ଣ? ରାଇଟ୍ ଆନ୍ସର୍ ହେଉଛି ଏମ୍ପାଥି, କାଇଣ୍ଡନେସ୍, କ୍ଲୋଜନେସ୍। ଫ୍ରେଣ୍ଡସ୍, ଏମିତି ବହୁତ ଅଛି। ଅପସନ୍ରେ ଯେଉଁ ଆନ୍ସର୍ ଦେଇଥିବ, ଆପଣ ସେଇ ଆନ୍ସର୍ଟିକୁ ଲେଖିବେ। Trial and error method given by. Trial and error method କିଏ ବାହାର କରିଥିଲେ? ରାଇଟ୍ ଆନ୍ସର୍ ହେଉଛି Edward Thorndike. Who is the father of expectancy theory? Expectancy ଥିଓରିର ଜନ୍ମଦାତା କିଏ? ରାଇଟ୍ ଆନ୍ସର୍ ହେଉଛି ଭିକ୍ଟର ଭ୍ରୁମ୍। ଆପଣମାନେ ଭିଡ଼ିଓଟିକୁ ସମସ୍ତଙ୍କୁ ସେୟାର କରନ୍ତୁ। ସେୟାର କରିବା ଦ୍ୱାରା ସେମାନଙ୍କର ମଧ୍ୟ ହେଲ୍ପ ହେବ। ଦେଖନ୍ତୁ, Joranda waterfall is located on. Joranda waterfall କେଉଁଠି ଅଛି? ରାଇଟ୍ ଆନ୍ସର୍ ହେଉଛି ମୟୂରଭଞ୍ଜ। ମୟୂରଭଞ୍ଜରେ ଜୋରଣ୍ଡା ୱାଟରଫଲ୍ ରହିଛି। Dysgraphia is related with which? Dysgraphia କାହା ସହିତ ରିଲେଟେଡ୍? ରାଇଟ୍ ଆନ୍ସର୍ ହେଉଛି written order. Constitution Amendment of India's derived from which country? Right answer ହେଉଛି South Africa. Barapani waterfall is situated in which district of Odisha? Barapani waterfall ଓଡ଼ିଶାର କେଉଁ ଜିଲ୍ଲାରେ ଅବସ୍ଥିତ? ରାଇଟ୍ ଆନ୍ସର୍ ହେଉଛି ମୟୂରଭଞ୍ଜ। Indravati dams situated in which district of Odisha? Indravati dam ଓଡ଼ିଶାର କେଉଁ ଜିଲ୍ଲାରେ ଅଛି? ରାଇଟ୍ ଆନ୍ସର୍ ହେଉଛି କଳାହାଣ୍ଡି। Weimar Republic derived from. Weimar Republic କେଉଁଠୁ ଆସିଛି? ରାଇଟ୍ ଆନ୍ସର୍ ହେଉଛି ଜର୍ମାନୀ। ସ୍ୱଭାବ କବି କିଏ? ରାଇଟ୍ ଆନ୍ସର୍ ହେଉଛି ଗଙ୍ଗାଧର ମେହେର। ଗଙ୍ଗାଧର ମେହେର ହେଉଛନ୍ତି ସ୍ୱଭାବ କବି। କପା ଚାଷ କେଉଁ ମୃତ୍ତିକାରେ କରାଯାଏ? ରାଇଟ୍ ଆନ୍ସର୍ ହେଉଛି କୃଷ୍ଣ କର୍ପାସ ମୃତ୍ତିକା। କପା ଚାଷ କେଉଁ ମାଟିରେ କରାଯାଏ? ରାଇଟ୍ ଆନ୍ସର୍ ହେଉଛି ବ୍ଲାକ୍ ସଏଲ୍। କୃଷ୍ଣ କର୍ପାସ ମୃତ୍ତିକାରେ କପା ଚାଷ କରାଯାଏ। 1956ରେ 5ର ସ୍ଥାନୀୟ ମାନ କେତେ? ରାଇଟ୍ ଆନ୍ସର୍ ହେଉଛି 50। ଓଡ଼ିଶାର ବୃହତ୍ତମ ହ୍ରଦର ନାମ କ'ଣ? ରାଇଟ୍ ଆନ୍ସର୍ ହେଉଛି ଚିଲିକା। ଓଡ଼ିଶାର ବୃହତ୍ତମ ହ୍ରଦର ନାମ ହେଉଛି ଚିଲିକା। Jog waterfall created which river? Right answer ହେଉଛି ସାରାଭତୀ ରିଭର। ଜଗ୍ ୱାଟରଫଲ୍ କେଉଁଠୁ ସୃଷ୍ଟି ହେଇଛି? ଜଗ୍ ୱାଟରଫଲ୍ ସାରାଭତୀ ରିଭରରୁ ସୃଷ୍ଟି ହେଇଛି। କିଏ ଚର୍ମ ଦ୍ୱାରା ଶ୍ୱାସକ୍ରିୟା କରେ? ରାଇଟ୍ ଆନ୍ସର୍ ହେଉଛି ଜିଆ। ଜିଆ ଚର୍ମ ଦ୍ୱାରା ଶ୍ୱାସକ୍ରିୟା କରେ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍ କରନ୍ତୁ। ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଭିଡ଼ିଓଟିକୁ ନିଜ ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ। ଯଦି ଆପଣଙ୍କର କିଛି ଡାଉଟ୍ ରହେ, କମେଣ୍ଟ କରନ୍ତୁ। ଆପଣଙ୍କୁ ଭିଡ଼ିଓଟି କେମିତି ଲାଗୁଛି, କମେଣ୍ଟ କରି ଜଣାନ୍ତୁ।